ନମସ୍କାର ଫ୍ରେଣ୍ଡସ୍, ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଏପ୍ରିଲ ଠାରୁ ଜୁନ୍ 2020 ମଧ୍ୟରେ ପ୍ରତି ମାସରେ 500 ଟଙ୍କା ଦେବା ପାଇଁ ଘୋଷଣା କରାଯାଇଥିଲା। 2 ମାସର ଦୁଇ କିସ୍ତି ପାଇସାରିଥିବା ବେଳେ ଜୁନ୍ ମାସର ତୃତୀୟ କିସ୍ତି ମହିଳା ଜନଧନ ଯୋଜନା ଖାତାରେ ଜମା ହେବାରେ ଲାଗିଛି। ଏହି ଜମାରାଶି ସୁରକ୍ଷିତ ଅଟେ। ଲାଭାର୍ଥୀ ନିଜର ସୁବିଧା ଅନୁସାରେ କୁହାଯାଇଥିବା ସୂଚନା ଅନୁସାରେ ଉଠାଇ ଆଣିପାରିବେ। ଲାଭାର୍ଥୀମାନଙ୍କୁ ଅନୁରୋଧ, ସେମାନେ ନିକଟସ୍ଥ ATM centre, ଗ୍ରାହକ ସେବା କେନ୍ଦ୍ରରେ ସାମାଜିକ ଦୂରତା ରଖି, ଅଯଥା ଭିଡ଼ ନ ଜମାଇ, ମୁହଁରେ ମାସ୍କ ବାନ୍ଧି ଟଙ୍କା ଉଠାଇ ପାରିବେ, ଯାହାଦ୍ୱାରା ସଂକ୍ରମଣର ବିପଦରୁ ରକ୍ଷା ପାଇପାରିବେ। 10 ଜୁନ୍ ପରେ ଲାଭାର୍ଥୀମାନେ ନିଜ ନିଜର ସୁବିଧା ଅନୁସାରେ ଟଙ୍କା ଉଠାଇ ପାରିବେ। ଭାରତ ସରକାରଙ୍କ ନିୟମ ଅନୁସାରେ 30 ଜୁନ୍ 2020 ପର୍ଯ୍ୟନ୍ତ ଯେକୌଣସି ବ୍ୟାଙ୍କ ATMରୁ ଟଙ୍କା ଉଠାଇଲେ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଖାତା ସଂଖ୍ୟାର ଶେଷ ଅଙ୍କ 0 ବା 1, ଆପଣ 5 ଜୁନ୍ ବା 10 ଜୁନ୍ ପରେ ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କ ଖାତା ସଂଖ୍ୟାର ଶେଷ ଅଙ୍କ 2 ବା 3, ଆପଣ 6 ଜୁନ୍ 2020 ବା 10 ଜୁନ୍ 2020 ପରେ ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କ ଖାତା ସଂଖ୍ୟାର ଶେଷ ଅଙ୍କ 4 କିମ୍ବା 5 ଥାଏ, ଆପଣ 8 ଜୁନ୍ 2020 ବା 10 ଜୁନ୍ 2020 ପରେ ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କ ଖାତା ସଂଖ୍ୟାର ଶେଷ ଅଙ୍କ 6 ବା 7 ଥାଏ, ଆପଣ 9 ଜୁନ୍ 2020 ବା 10 ଜୁନ୍ 2020 ପରେ ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କ ଖାତା ସଂଖ୍ୟାର ଶେଷ ଅଙ୍କ 8 ବା 9, ଆପଣ 10 ଜୁନ୍ 2020 ବା 10 ଜୁନ୍ 2020 ପରେ ଯେକୌଣସି ଦିନ ଟଙ୍କା ଉଠାଇ ପାରିବେ। ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ଅଯଥା ଘରୁ ବାହାରନ୍ତୁ ନାହିଁ, ସତର୍କ ରୁହନ୍ତୁ, କରୋନା ଠାରୁ ନିଜକୁ ବଞ୍ଚାନ୍ତୁ। ଧନ୍ୟବାଦ।